ବନ୍ଧୁଗଣ, ଯେମିତି ଦିନ ପରେ ରାତି ହେବା ନିଶ୍ଚିନ୍ତ ଅଟେ, ଠିକ୍ ସେହି ପ୍ରକାର ଏହା ବି ନିଶ୍ଚିନ୍ତ ଅଟେ କି ଯିଏ ବି ଏହି ମୃତ୍ୟୁଲୋକରେ ଜନ୍ମ ନେଇଥାନ୍ତି, ତାହାକୁ ଦିନେ ନା ଦିନେ ମୃତ୍ୟୁବରଣ କରିବା ଅବଶ୍ୟ ଅଟେ। ଅର୍ଥାତ୍ ଯଦି ପୃଥିବୀ ଲୋକରେ କେଉଁ ବି ସବୁଠୁ ବଡ଼ ସତ୍ୟ ଅଟେ, ତାହା ହେଉଛି ପ୍ରାଣୀର ମୃତ୍ୟୁ। ତଥାପି କିଛି ଲୋକ ବି ଏମିତି ହୋଇଥାନ୍ତି, ଯିଏକି ଏହି ସତ୍ୟକୁ ସ୍ୱୀକାର କରିବାକୁ ଚାହିଁନଥାନ୍ତି। ଆପଣ ସମସ୍ତେ ଦେଖିଥିବେ, ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଶବକୁ ଜଳାଯାଇଥାଏ। ତା ସହିତ ଆପଣ ଏହା ବି ଦେଖିଥିବେ କି ଯଦି କାହାର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୋଇଥାଏ, ତ ତାହାର ଦାହ ସଂସ୍କାର ତା ପରଦିନ କରାଯାଇଥାଏ, ରାତିରେ ନୁହେଁ। ଏମିତିରେ ଆପଣ ଲକ୍ଷ୍ୟ କରିଥିବେ, କୌଣସି ପରିବାରରେ ଯଦି କାହାର ମୃତ୍ୟୁ ସନ୍ଧ୍ୟା ପରେ ହୋଇଥାଏ, ତ ତାହାର ଶବକୁ ଏକୁଟିଆ ଛଡ଼ାଯାଇନଥାଏ। ପରନ୍ତୁ କ'ଣ ଆପଣ ଜାଣିଛନ୍ତି କି ଶବକୁ କ'ଣ ପାଇଁ ରାତିରେ ଏକୁଟିଆ ଛଡ଼ାଯାଇନଥାଏ? ଯଦି ଜାଣିନାହାନ୍ତି, ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ମୁଁ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଇବାକୁ ଯାଉଅଛି, ଯାହାର ବର୍ଣ୍ଣନା ଗରୁଡ଼ ପୁରାଣରେ ବିସ୍ତାର ରୂପେ କରାଯାଇଅଛି। ତ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆମର ଧର୍ମରେ ମୃତ୍ୟୁ ପରେ ଶବକୁ ଏକୁଟିଆ କ'ଣ ପାଇଁ ଛଡ଼ାଯାଇନଥାଏ, ଏହା ଜଣାଇବା ପୂର୍ବରୁ ଆମେ ଆପଣଙ୍କୁ ଏହା ଜଣାଇ ଦେଉଛୁ ଯେ କେବେ କେବେ ଅଥବା କେଉଁ ପରିସ୍ଥିତିରେ ଶବର ଅନ୍ତିମ ସଂସ୍କାର କରାଯାଇନଥାଏ କିମ୍ବା କିଛି ସମୟ ପାଇଁ ରହିଯାଇଥାନ୍ତି। ବନ୍ଧୁଗଣ, ଆପଣଙ୍କୁ ସବୁଠୁ ପ୍ରଥମେ ଜଣାଇ ଦେଉଛୁ କି ହିନ୍ଦୁ ଧର୍ମରେ ଯଦି କାହାର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୋଇଥାଏ, ତ ତାର ଶବକୁ ରାତିସାରା ଘରେ ହିଁ ରଖାଯାଇଥାଏ ଏବଂ ପରଦିନ ତାହାର ଦାହ ସଂସ୍କାର କରାଯାଇଥାଏ। ଯଦି ଏହାପରେ କାହାର ମୃତ୍ୟୁ ପଞ୍ଚକ ସମୟରେ ହୋଇଥାଏ, ତ ତାହାର ଶବକୁ ବି କିଛି ସମୟ ପାଇଁ ଘରେ ରଖାଯାଇଥାଏ ଏବଂ ଯେବେ ପଞ୍ଚକ ସମୟ ସମାପ୍ତ ହୋଇଯାଏ, ତାହାପରେ ତାର ଦାହ ସଂସ୍କାର କରାଯାଇଥାଏ। କାହିଁକି ନା ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯଦି ସୂର୍ଯ୍ୟାସ୍ତ ପରେ ଅଥବା ପଞ୍ଚକ ସମୟରେ କୌଣସି ମୃତ ଶରୀରର ଦାହ ସଂସ୍କାର କରାଯାଇଥାଏ, ତ ତାକୁ ମୋକ୍ଷ ପ୍ରାପ୍ତି ହୋଇନଥାଏ। ଏଥିପାଇଁ ଯଦି କେହି ରାତିରେ ମରିଯାଇଥାଏ, ତ ଏପରି ସ୍ଥିତିରେ ଶବକୁ ନେଇକରି ଶ୍ମଶାନକୁ ଯାଇନଥାନ୍ତି, ବରଂ ଶବକୁ ଘରେ ହିଁ ରଖାଯାଇଥାଏ, ସକାଳ ହେବାର ଅପେକ୍ଷା କରାଯାଇଥାଏ ଏବଂ ଏମିତିରେ ମୃତ ଶରୀରକୁ ଗୋଟିଏ ମୁହୂର୍ତ୍ତ ପାଇଁ ବି ଏକୁଟିଆ ଛଡ଼ାଯାଇନଥାଏ ଏବଂ କେହି ନା କେହି ବ୍ୟକ୍ତି ଶବ ପାଖରେ ଜଗୁଆଳି ଭଳି ସବୁବେଳେ ରହିଥାଏ। ମୃତ ଶରୀରକୁ ଏକୁଟିଆ ନ ଛାଡ଼ିବାର ସବୁଠୁ ବଡ଼ କାରଣ ଏହା ଅଟେ କି ଯଦି ଶବକୁ ଏକୁଟିଆ ଛଡ଼ାଯାଏ, ତ ଏହା ହୋଇପାରେ କି କୁକୁର, ବିଲେଇ ଯେମିତି ପଶୁ ଶବକୁ ଖାଇଯିବେ ଏବଂ ଗରୁଡ଼ ପୁରାଣ ଅନୁସାରେ ଏମିତି ହେଲେ ମୃତ ଆତ୍ମାକୁ ଯମଲୋକର ମାର୍ଗରେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ତା ସହିତ ଏମିତି ମାନାଯାଇଥାଏ କି ଯଦି ଶବକୁ ଏକୁଟିଆ ଛାଡ଼ି ଦିଆଯାଏ, ତ ସେଥିରୁ ଗନ୍ଧ ଆସିବାକୁ ଲାଗିଥାଏ। ସେଥିପାଇଁ ଏହା ଜରୁରୀ ହୋଇଥାଏ କି ସେଠାରେ କେହି ନା କେହି ବ୍ୟକ୍ତି ବସି ରହିଥାଏ ଏବଂ ଧୂପକୁ ଶବର ଚାରିପଟେ ଜଳେଇ ରଖିଥାଏ, ଯାହାଦ୍ୱାରା ଶବରୁ ଆସୁଥିବା ଦୁର୍ଗନ୍ଧ ଚାରିଆଡ଼କୁ ନ ବ୍ୟାପୁ। ଗରୁଡ଼ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଗରୁଡ଼ଜୀ ପଚାରିବାରୁ କହିଥିଲେ ଯେ ହେ ପକ୍ଷୀରାଜ, ଏହା ସବୁ ପରେ ଯଦି କାହାର ମୃତ୍ୟୁ ହୋଇଯାଇଥାଏ ଏବଂ ତାଙ୍କର କେହି ବି ସନ୍ତାନ ନଥାନ୍ତି, ଏମିତି ସମୟରେ ବି ଶବକୁ ଘରେ ରଖାଯାଇପାରେ, ଯେଉଁ ପର୍ଯ୍ୟନ୍ତ ତାଙ୍କର ପୁତ୍ର କିମ୍ବା ପୁତ୍ରୀ ନ ଆସିଯାଏ। କାହିଁକି ନା ଯେବେ ନିଜର ସନ୍ତାନ ମୃତ ଶରୀରକୁ ମୁଖାଗ୍ନି ନ ଦିଏ, ତ ତାକୁ କେତେ ବର୍ଷ ପର୍ଯ୍ୟନ୍ତ ଏହି ମୃତଲୋକରେ ସଞ୍ଚରଣ କରିବାକୁ ପଡ଼ିଥାଏ। ଏହାପରେ ବିଷ୍ଣୁଜୀ କୁହନ୍ତି କି ସୂର୍ଯ୍ୟାସ୍ତ ପରେ ଯଦି କାହାର ମୃତ ଶରୀରକୁ ଜଳାଇ ଦିଆଯାଏ, ଅର୍ଥାତ୍ ତାର ଅନ୍ତିମ ସଂସ୍କାର କରିଦିଆଯାଏ, ତ ସେ ପ୍ରେତ ଆତ୍ମା ଅସୁର, ଦାନବ ଅଥବା ପିଶାଚର ଯୋନିରେ ଜନ୍ମ ନେଇଥାଏ, ଯେଉଁଠାକୁ ତାକୁ କେତେ ପ୍ରକାରର କଷ୍ଟ ସହିବାକୁ ପଡ଼ିଥାଏ। ଏଥିପାଇଁ ହିଁ ହିନ୍ଦୁ ଧର୍ମରେ ରାତିରେ ଅନ୍ତିମ ସଂସ୍କାର କରିବା ପାଇଁ ମନା କରାଯାଇଛି। ଏହାପରେ ଭଗବାନ ବିଷ୍ଣୁ କୁହନ୍ତି କି ଯଦି ରାତିରେ ମୃତ ଶରୀରକୁ ଏକୁଟିଆ ଛାଡ଼ି ଦିଆଯାଏ, ତ ତାହାର ଶରୀରରେ ଆଖପାଖରେ ଭ୍ରମଣ କରୁଥିବା ଦୁରାତ୍ମା ବି ପ୍ରବେଶ କରିଯାଇଥାନ୍ତି, ଯାହାଦ୍ୱାରା ମୃତ ବ୍ୟକ୍ତି ସହିତ ବି ତାର ପରିଜନଙ୍କୁ ବି କେତେ ପ୍ରକାରର କଷ୍ଟ ଭୋଗିବାକୁ ପଡ଼ିଥାଏ। ତା ସହିତ ଏହା ବି ବତେଇଛନ୍ତି କି ଶବକୁ ଏକୁଟିଆ ଏଥିପାଇଁ ଛଡ଼ାଯାଇନଥାଏ, କାହିଁକି ନା ମରିଯାଇଥିବା ଲୋକର ଆତ୍ମା ସେହି ଜାଗାରେ ଭ୍ରମଣ କରୁଥାଏ ଏବଂ ନିଜର ପରିଜନମାନଙ୍କୁ ଦେଖୁଥାଏ। କୁହାଯାଇଥାଏ କି ମନୁଷ୍ୟର ମୃତ୍ୟୁ ପରେ ଶରୀର ଆତ୍ମାରୁ ଖୋଲି ହୋଇଯାଇଥାଏ। ଏହି କାରଣରୁ ସେହି ମୃତ ଶରୀରରେ କେଉଁ ଖରାପ ଆତ୍ମା ପ୍ରବେଶ କରିପାରେ। ସେଥିପାଇଁ ରାତିରେ ଶବକୁ ଏକୁଟିଆ ଛଡ଼ାଯାଇନଥାଏ।
ଏବଂ କେହି ନା କେହି ଶବ ପାଖରେ ବସି ରହିଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।